ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପୁରୀରେ ପ୍ରଧାନମନ୍ତ୍ରୀଙ୍କର ଏହି ରୋଡ ସୋ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଶକ୍ତି ତ ବୃଦ୍ଧି କରାଇବ, କିଛି ରାଜନୈତିକ ଫାଇଦା ମଧ୍ୟ ଦେବ ଏବଂ ପୁରୀରେ ନୂଆ ସମୀକରଣ ମଧ୍ୟ କିଛି ସୃଷ୍ଟି ହେବ। କେବଳ ପୁରୀ ନୁହେଁ, ସାରା ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ପଡ଼ିବ।
ନିଶ୍ଚିତ ଭାବରେ ପୁରୀରେ ଆମେ ବର୍ତ୍ତମାନ ଯୋଉ ଅଭୂତପୂର୍ବ ଦୃଶ୍ୟ ଦେଖୁଛୁ, ଗୋଟେ ଆମେ କହିପାରିବା ଗୋଟେ ବଡ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଏବଂ ଆମେ ଦେଖିଲେ ଯେଉଁଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ମନ୍ଦିରକୁ ପ୍ରବେଶ କଲେ, ମନ୍ଦିରରୁ ଯେଉଁଭଳି ଭାବରେ ଯୋଡ଼ି ମାନେ ହାତ ଯୋଡ଼ିକିରି ବାହାରକୁ ଆସିଲେ ଏବଂ ସେଠିକାର ଯୋଉ ସେବାୟତ ମାନେ ଅଛନ୍ତି ସେମାନଙ୍କ ସହିତ ମିଶିକି ଯେତେବେଳେ ସେ କ୍ରାଉଡ ଭିତରକୁ ଗଲେ, ଯୋଉମାନେ ତାଙ୍କୁ ଅପେକ୍ଷା କରିଯାଇଥିଲେ ହଜାର ହଜାର ଲୋକ, ତାଙ୍କ ସହିତ ତାଙ୍କୁ ଯାଇକରି ତାଙ୍କ ସହିତ ମିଶିଲେ, ଗୋଟେ ଅଭୂତପୂର୍ବ ଗୋଟେ ନଜାରା ସେଠି ସୃଷ୍ଟି ହେଇଥିଲା। ଏବଂ ଏଇ ଦୃଶ୍ୟକୁ କେବଳ ଆମ ଓଡିଶାରେ ଦେଖିନୁ, କିଛି ସମୟ ଆମେ ବର୍ତ୍ତମାନ ଦେଖୁଛେ ଯେ ପ୍ରାୟ ପ୍ରତ୍ୟେକ ନ୍ୟାସନାଲ ଚ୍ୟାନେଲ ତାକୁ ହିଁ ନଉଛନ୍ତି ଏଇ ରୋଡ ଶୋକୁ। ଅର୍ଥାତ୍ ସମଗ୍ର ଭାରତ ବର୍ଷ ଏବଂ ସମଗ୍ର ବିଶ୍ୱ ଏଇ ପୁରୀର ଏଇ ଯୋଉ ଅଭୂତପୂର୍ବ ରୋଡ ଶୋକୁ ବର୍ତ୍ତମାନ ଦେଖୁଛେ। ଯଦି ଓଡିଶାର ରାଜନୈତିକ କଥା କହିବା ତ ନିଶ୍ଚିତ ଭାବରେ ଏଇଟା ଓଡିଶାର ରାଜନୀତିକୁ ତାର ଗୋଟେ ବଡ ପ୍ରଭାବ ରହିବ। ଆଜି ଯେତେବେଳେ ଓଡିଶା ଭୋଟ ହଉଛି, ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ହଉଛି, ବହୁତ ଲୋକ ଯୋଉମାନେ ଘର ଯୋଉ ଅଞ୍ଚଳରେ ଆପଣଙ୍କର ନିର୍ବାଚନ ହଉଛି, ସେଠି ମଧ୍ୟ ଲୋକମାନେ ଯେତେବେଳେ ତାଙ୍କ ଟିଭି ସ୍କ୍ରିନରେ ଏ କଥା ଦେଖୁଥିବେ, ନିଶ୍ଚିତ ମାନେ ସେମାନଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ଭାବନା ସୃଷ୍ଟି ହେଉଥିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଏ ଜାତିର ଆରାଧ୍ୟ ଦେବତା, ସେ ଜାତିର ସର୍ବପୂଜ୍ୟ ଯିଏ ରହିଛନ୍ତି ଜଗନ୍ନାଥ, ତାଙ୍କ ପାଦ ତଳେ ପ୍ରଣିପାତ କରୁଛନ୍ତି ଏବଂ ଜଣେ ସାଧାରଣ ଭକ୍ତ ହିସାବରେ ଆସୁଛନ୍ତି। ଏବଂ ସେ ଯୋଉ ଆବେଗ ଉଚ୍ଛ୍ୱାସ ନେଇକି ମନ୍ଦିର ଭିତରକୁ ବାହାରକୁ ଆସୁଛନ୍ତି ସେବାୟତଙ୍କ ଗହଣରେ ଏବଂ ସେଠିକୁ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ତାଙ୍କର ଯୋଉ ବଡି ଲାଙ୍ଗୁଏଜ ଇଏ ସବୁବେଳେ ତାର ଗୋଟେ କାରିଜମାଟିକ ଗୋଟେ ଇମ୍ପାକ୍ଟ ରହିଥାଏ ଲୋକମାନଙ୍କ ଉପରେ। ସେଇଥିପାଇଁ ଆମେ ଦେଖୁଛୁ ଅଧିକାଂଶ ଲୋକ ମୋଦିଙ୍କର ଏକ ଦିୱାନା ପାଲଟି ଯାଆନ୍ତି। ତ ସେଇ ଭଳି ଗୋଟେ ଦୃଶ୍ୟ ହେଇଛି। ଆମେ ଦେଖୁଛେ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ନ୍ୟାସନାଲ ଚ୍ୟାନେଲ ରହିଛି ସବୁ, ବୋଥ ଇଂଲିଶ ଏବଂ ହିନ୍ଦୀ, ସେଠି ଗୋଟେ ୱିଣ୍ଡୋରେ ସେମାନେ ମୋଦିଙ୍କର ଏ ରୋଡ ଶୋକୁ ଦେଖୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇ ଯୋଉ ପୁରୀ ଆପଣ ଦେଖିବେ ବାରାଣସୀ ପରେ ସବୁଠୁ ଯଦି କୋଉଠି ମୋଦିଙ୍କର ରୋଡ ଶୋ ଯଦି ଗୋଟେ ବଡ ମାନେ ଆଟ୍ରାକ୍ସନ ଥାଏ, ସେଇଟା ହଉଛି ପୁରୀ। ତ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ପୁରୀ, ଜଗନ୍ନାଥ ଧାମ, ସେଠି ମୋଦି ଶୋ କରୁଛନ୍ତି। ତେଣୁକରି ସମଗ୍ର ଭାରତ ବର୍ଷ ତାକୁ ନଜର କରୁଛି ଏବଂ ପ୍ରତ୍ୟେକ ଗଣମାଧ୍ୟମ ଆକୁ ଗୋଟେ ଭିନ୍ନ ଢଙ୍ଗରେ ଦେଖିବାକୁ ଚାହୁଁଛନ୍ତି। ଏମିତି ଭାବେ ଅନେକ ରୋଡ ଶୋ କରୁଛନ୍ତି, କିନ୍ତୁ ପୁରୀ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି କେବଳ ଓଡିଶାବାସୀଙ୍କ ପାଇଁ, ସମସ୍ତ ଭାରତୀୟ ବାସୀମାନଙ୍କ ମଧ୍ୟରେ ଏହାର ଯେହେତୁ ଗୋଟେ ଆଧ୍ୟାତ୍ମିକ ପୃଷ୍ଠଭୂମି ରହିଛି, ଯେହେତୁ ଏଇଟା ଗୋଟେ ଆମେ କହିବା ଚାରିଧାମ ଭିତରେ ଗୋଟେ ଧାମ ଏବଂ ସେଇଠି ସେଇ ଠାକୁରଙ୍କର ବଡ ଉପାସକ ହଉଛନ୍ତି ନରେନ୍ଦ୍ର ମୋଦି। ଏବଂ ତାଙ୍କ ମାଧ୍ୟମରେ, ଏଇ ଚିତ୍ର ମାଧ୍ୟମରେ ସମଗ୍ର ଭାରତବାସୀ ଦେଖିବାକୁ ଚାହୁଁଛନ୍ତି ପୁରୀର ଏଇ ନଜର। ସମଗ୍ର ଭାରତବାସୀ ଦେଖିବାକୁ ଚାହୁଁଛନ୍ତି ଯେ ନିଜକୁ ପ୍ରଥମ ସେବକ କହୁଥିବା ପ୍ରଧାନମନ୍ତ୍ରୀ କିଭଳି ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ଲୋକମାନଙ୍କ ସହିତ, କିଭଳି ସେ ମିଶୁଛନ୍ତି ଏ ଯୋଉ ଆଧ୍ୟାତ୍ମିକ ଭାବରେ ବୁଡିଥିବା ଡୁବିଥିବା ଏଇ ଯୋଉ ତାଙ୍କର ଯୋଉ ଅଗଣିତ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ସହିତ ଅଛନ୍ତି। ଗୋଟିଏ କଥା ଯାହା ମୋଦିଙ୍କୁ କନେକ୍ଟ କରେ ସାଧାରଣ ଲୋକଙ୍କ ସହିତ, ତାଙ୍କର ସେଇଟା ହଉଛି ବିଶ୍ୱାସ, ନିରଳତ ଖାଣ୍ଟି ଯୋଉ ଗୋଟେ ବଡି ଲାଙ୍ଗୁଏଜ, ସେ ଭକ୍ତି ଭାବମୟ ନେଇକି ଯେତେବେଳେ ମନ୍ଦିରରୁ ବାହାରୁଛନ୍ତି, ଏକ୍ଜାକ୍ଟଲି ଭକ୍ତି ଭାବମୟ ଭାବନା ନେଇକି ସେ ଲୋକମାନଙ୍କ ସହିତ ମିଶୁଛନ୍ତି। ଏବଂ ଦେଖନ୍ତୁ କେତେ ସମୟ ହେଇଗଲାଣି, ସେ ତାଙ୍କର ଦୁଇ ହାତ ମାନେ ଅବଶ ହେଇ ପଡୁନାହାନ୍ତି, ଦୁଇ ହାତରେ ସେମ୍ ସ୍ପିରିଟ ସେମ୍ ଏନର୍ଜି ନେଇକରି ୱେଭିଂ ଆଟ୍ ଦି କ୍ରାଉଡ, ଏବଂ କ୍ରାଉଡ ମଧ୍ୟ ସେମିତି ରେସିପ୍ରୋକାଲି ତାଙ୍କୁ ରେସ୍ପଣ୍ଡ କରୁଛନ୍ତି, ତାଙ୍କ ଆଡକୁ ହାତ ହଲାଉଛନ୍ତି, ମୋବାଇଲ ସ୍କ୍ରିନରେ ତାଙ୍କର ଫଟୋ ଉଠଉଛନ୍ତି। ଏଇ ଦର୍ଶକ ଏଇ ଦୃଶ୍ୟ ଯେତେବେଳେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚୁଛି, ନିଶ୍ଚିତ ଭାବରେ ସେମାନେ ମୋଦି ମନସ୍କ ହେବେ ଏବଂ ମୋଦି ଥିବା ଦଳ ଭାରତୀୟ ଜନତା ପାର୍ଟି ବା ଚଳୁଥିବା ଦଳ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେବେ। ପଲିଟିକାଲ ଫାଇଦା ନିଶ୍ଚିତ ଭାବରେ ଯିବ ଏବଂ ଓଡିଶାରେ ଯେତେ ଦିନ ଗଡୁଛି ସେତେ ଆମେ କହିବା ମାହୋଲଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ଏ କଥାକୁ ଅସ୍ୱୀକାର କରିହେବ ନାହିଁ।
ଚିତ୍ର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଯେଉଁମାନେ ନେତା ରହିଛନ୍ତି ସେମାନଙ୍କୁ ଉତ୍ସାହ ଦେବ ଏବଂ ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ବାର ବାର ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦି ଦେଖୁଛନ୍ତି ଯେ ଏଠାରେ 4 ତାରିଖରେ ଏକ୍ସପାୟରି ଡେଟ୍ ହେଉଛି ବିଜୁ ଜନତା ଦଳ ସରକାରର, 6 ତାରିଖରେ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବୁ ଏବଂ 10 ତାରିଖରେ ଶପଥ ନେବୁ। ତ ଓଡ଼ିଶାର ରାଜନୈତିକ ଚିତ୍ର ସେଇଦିନ ପଲଟିବ, ଅର୍ଥାତ୍ ଉକ୍ତ ଦିନ ଓଡ଼ିଶାର କାୟା ପଲଟିବାକୁ ଯାଉଛି। ଏଭଳି ଏକ କନଫିଡେନ୍ସ ବା ଇଏ ଆତ୍ମବିଶ୍ୱାସ ହିଁ ସୂଚଉଛି ଯେ ଭାରତୀୟ ଜନତା ପାର୍ଟି କେତେ ଫୋକସ୍ କରୁଛି, କେତେ ଗୁରୁତ୍ୱ ଦେଉଛି ଓଡ଼ିଶାକୁ ଏବଂ ଏକ ନୂଆ ସମ୍ଭାବନା ଦେଖୁଛି। ଯେହେତୁ ଦୀର୍ଘଦିନ ଧରି 24-25 ବର୍ଷ ଧରି ଗୋଟିଏ ସରକାର ନିରନ୍ତର ଏବଂ ଲଗାତାର ରହିଛି, ଲୋକଙ୍କ ଭିତରେ ପରିବର୍ତ୍ତନର ହାୱା ଦେଖିପାରୁଛି ବା ପରିବର୍ତ୍ତନର ସଂକେତ ପାଇପାରୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସେଇଥିପାଇଁ ଏ ତମାମ କାର୍ଯ୍ୟକ୍ରମ, ତମାମ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଓଡ଼ିଶା ଗସ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହା, ଜେପି ନଡ୍ଡା, ନୀତିନ ଗଡ଼କରୀ, ତମାମ ନେତୃବୃନ୍ଦଙ୍କୁ ଆମେ ଦେଖୁଛୁ। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ପ୍ରତ୍ୟେକ ଦିନ ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ।
ଦେଖନ୍ତୁ, ଗତକାଲି ଆମେ ଆପଣଙ୍କର ଓଟିଭିରେ ଦେଖୁଥିଲେ ମୋଦିଙ୍କର ଯୋଉ ଇଣ୍ଟରଭ୍ୟୁଟା ଦେଖୁଥିଲେ, ଯୋଉଟା ରାଧା କରିଥିଲେ, ତ ସେଠି ମୋଦି ଆପଣ ଦେଖନ୍ତୁ without referring to any paper, କୌଣସି ପେପର ସେ ଦେଖୁନଥିଲେ। ଯେମିତି ଏଠି ଆମର କିଛି ନେତା ପେପର ଦେଖି ପଢନ୍ତି, ଯୋଉ ପ୍ରଶ୍ନ କରାଯାଉଥିଲା ତାର ସିଧାସଳଖ ସେ ଉତ୍ତର ରଖୁଥିଲେ। ଅର୍ଥାତ୍ ତାଙ୍କର ମେମୋରି ଭିତରେ ସବୁ କିଛି ସାଇତିକିରି ରଖିଛନ୍ତି ଏବଂ ଯେତେବେଳେ ସେ ଆସୁଛନ୍ତି ସେ ପ୍ରସଙ୍ଗ ଗୁଡାକ କେବଳ ସେ ନୁହନ୍ତି, ସେ ପ୍ରସଙ୍ଗ ଗୁଡିକ ଯୋଉମାନେ ତାଙ୍କର କ୍ୟାମ୍ପେନର୍ସ ଅଛନ୍ତି, ସେମିତି ଆପଣ କହୁଥିଲେ ଆପଣଙ୍କର ଚିଫ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା କଥା କୁହନ୍ତୁ, କିମ୍ବା ଆପଣଙ୍କର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିମ୍ବା ରାଜସ୍ଥାନର ମୁଖ୍ୟମନ୍ତ୍ରୀ, କିମ୍ବା ଏଠି ଯିଏ ଅଛନ୍ତି ଆପଣଙ୍କର ତାଙ୍କର ଯିଏ ମେନ୍ କ୍ୟାମ୍ପେନର ଅଛନ୍ତି ବା ଷ୍ଟ୍ରାଟେଜିଷ୍ଟ ଅଛନ୍ତି ମିଷ୍ଟର ଯାଦବ ରହିଛନ୍ତି, ଭୂପେନ୍ଦ୍ର ଯାଦବ ରହିଛନ୍ତି, ତ ଏମାନେ ଦେଖିବେ କଣ ସେଇ କଥାଙ୍କୁ ଲୋକମାନଙ୍କ ସାମ୍ନାକୁ ଆଣୁଛନ୍ତି। ତ ବର୍ତ୍ତମାନ ଗୋଟେ ସବୁଠୁ ବଡ କଥା ହଉଛି ମୋଦି ଯେଉଁଦିନ ଗୋଟେ ଏକ୍ସପାୟରି ଡେଟ୍ ଘୋଷଣା କଲେ ନବୀନ ପଟ୍ଟନାୟକ ସରକାରଙ୍କର, ସେଦିନ ଆମେ କହିପାରିବା ତାଙ୍କ ଜୀବନର ସବୁଠୁ ବଡ ରିସ୍କ ନେଇଛନ୍ତି। ଅର୍ଥାତ୍ ତାଙ୍କ ରେପୁଟେସନକୁ ସେ ବାଜିରେ ଲଗେଇ ଦେଇଛନ୍ତି। ତାଙ୍କର ଯେତେ ଖ୍ୟାତି ଯଶ ରହିଛି ଯେ ଏଠି ସରକାର ହବ, ଯଦି ଏଠି ସରକାର ନ ହଉଛି ତାହେଲେ ମୋଦିଙ୍କୁ କେବଳ ଓଡିଶାର ବିଜୁ ଜନତା ଦଳ ଅଙ୍ଗୁଳି ନିର୍ଦ୍ଦେଶ କରିବ ନାହିଁ, ଯେତେ ଇଣ୍ଡିଆ ମେଣ୍ଟର ଯେତେ ରହିଛନ୍ତି ଆପଣଙ୍କର ସଦସ୍ୟ ରହିଛନ୍ତି, ମୋଦିଙ୍କର ଯୋଉ ପାରିବା ପଣିଆକୁ, ତାଙ୍କର ରାଜନୈତିକ ବିଚକ୍ଷଣତାକୁ କୋଶ୍ଚିନ୍ କରିବେ, କହିବେ here is a person ଯିଏକି ଓଡିଶା ଟାର୍ଗେଟ ସେଟ୍ କରିଥିଲେ, he has failed to achieve it. Modi ଏକଥା ଭଲ ଭାବେ ଜାଣିଛନ୍ତି ଯେ ତାଙ୍କର ସମସ୍ତ ପ୍ରତିଷ୍ଠାକୁ ସେ।